ଆସନା ପଞ୍ଚାୟତରେ ଜିଆରଏସ୍ ପାୱାର ଦେଖାଉଛି, ପିଓ ପାୱାର ଦେଖାଉଛି, ବ୍ଲକରେ ବିଡିଓ ପାୱାର ଦେଖାଉଛନ୍ତି। ବିଡିଓ ମତେ ଧମକ ଦଉଛନ୍ତି ଯେ ଆପଣ ୱେଲଫେୟାର କାମ କରନ୍ତୁ। କଣ ୱେଲଫେୟାର ଆଜ୍ଞା, ମତେ ବୁଝନ୍ତୁ।
କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ରାଜ୍ୟ ସରକାର ବହୁ ଯୋଜନା ଗାଁ ଗହଳିର ଉନ୍ନତି ପାଇଁ ଖର୍ଚ୍ଚ କରୁଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଜନସାଧାରଣମାନେ ଯୋଜନା ବିଷୟରେ କିଛି ଜାଣିପାରୁନଥିବାରୁ ସେମାନେ ଯୋଜନାରୁ ବଞ୍ଚିତ ହେଉଥିବା ନେଇ କହିଛନ୍ତି ଜିଲ୍ଲା ପରିଷଦ ସଭ୍ୟା କନକ। ସୋମବାର ଦିନ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କୁନ୍ଦୁରା ବ୍ଲକରେ ଚାଲିଥିବା ବେଳେ ଏହି ବୈଠକରୁ ଜିଲ୍ଲାଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସମସ୍ତ ବିଭାଗର ଅଧିକାରୀଙ୍କ ଲୋକପ୍ରତିନିଧିମାନେ ଉପସ୍ଥିତ ରହିଥିବା ବେଳେ ଖୋଦ୍ ଶାସକ ଦଳର ସମର୍ଥନରେ ଜିତିଥିବା ଜିଲ୍ଲା ପରିଷଦ ସଭ୍ୟା କନକଲତା ପେଣ୍ଟିଆ ବ୍ଲକ ପ୍ରଶାସନକୁ ସିଧାସଳଖ ଜନଶୁଣାଣି କାର୍ଯ୍ୟକ୍ରମରେ ବିଗିଡ଼ିବା ସହ ଯୋଜନା ବିଷୟକୁ ନେଇ ଟାର୍ଗେଟ କରିଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ରାଜ୍ୟ ସରକାର ଏସ୍ଟି ଏସ୍ସି ମାନଙ୍କୁ ଗୁରୁତ୍ୱ ଦେଇ ଲୋକଙ୍କ ସେବା କରିବା ସହ ପ୍ରଶାସନିକ ଅଧିକାରୀମାନଙ୍କୁ ପାଖକୁ ସମସ୍ୟା ନେବା ପାଇଁ ଲୋକପ୍ରତିନିଧି ଭାବେ କ୍ଷମତା ପ୍ରଦାନ କରିଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଅପବ୍ୟବହାର କରୁଥିବା ନେଇ ଜିଲ୍ଲା ପରିଷଦ ସଭ୍ୟା କନକ ଅଭିଯୋଗ କରି ସଭାସ୍ଥଳରେ ହୋହଲ୍ଲା କରିଥିବାର ଭିଡିଓରୁ ଜଣାପଡ଼ିଛି।
କୌଣସି ସରପଞ୍ଚମାନଙ୍କ ସହିତ କଣ୍ଟାକ୍ଟ ନାହିଁ। ଆପଣ ଜାଣୁଛନ୍ତି, ସରକାର ଜାଣିକିରି ଆମର ମୂର୍ଖ ଲୋକକୁ, ଆଦିବାସୀ, ହରିଜନ, ଗିରିଜନ ମାନଙ୍କୁ ମୁଖ୍ୟ ଆସନ ଦେଇଛି କାହିଁକି? ଆମମାନେ ମୂର୍ଖ, ଆପଣମାନେ ଲଗାତାର ଆପଣଙ୍କ ଜୀବନ କାଳ ଭିତରେ 60 ବର୍ଷ କି 75 ବର୍ଷ କାଳ ଆପଣ ସରକାରଙ୍କର ଯୋଜନା ବିଷୟରେ ସଂଶ୍ଳିଷ୍ଟ ଅଛନ୍ତି। ଆମମାନେ 5 ବର୍ଷକୁ ଥରେ ଆଇବା ଲୋକ, ଯୋଜନା ପରିବର୍ତ୍ତନ ହେଇଥାଉଛି। ହେଲେ ସେ ଯୋଜନାମୂଳକ ବିଷୟରେ ଆମକୁ ତାଲିମ ଦଉଛନ୍ତି। ଆପଣ ଯଦି ଆମକୁ ସହଯୋଗ ନ କରିବେ, ଆମମାନେ ଆଗେଇବୁ କେମିତି? ସରକାର ବିଭିନ୍ନ ପ୍ରକାର ଯୋଜନା ତିଆରି କଲେ କଣ ହବ? କିଛି ନାହିଁ। ଆଜି ପର୍ଯ୍ୟନ୍ତ ସମିତି ବୈଠକ ନାହିଁ, କୌଣସି ବିଡିଓ ଅଞ୍ଚଳର କୌଣସି ବିଷୟ କହିବାକୁ ଜାଣିବାକୁ ନାହିଁ, କୌଣସି ପିଓ ମଧ୍ୟ କୌଣସି ବିଷୟ ଜାଣିବାକୁ ନାହିଁ। କୌଣସି ପଞ୍ଚାୟତରେ ପଞ୍ଚାୟତ ବୈଠକ ହଉନାହିଁ। ପଞ୍ଚାୟତ ବୈଠକରେ ଆମର ବ୍ଲକରେ ଯେତେକ ଯୋଜନା ଚାଲିଛି, ଯେତେକ ଅନୁଷ୍ଠାନ ଅଛି, କୌଣସି କର୍ମଚାରୀ ଯାଉନାହାନ୍ତି।
17ରେ।
17ରେ ଏବେ ରଖିଲେ କଣ ହବ? 17ରେ କେତେ ବର୍ଷ, କେତେ ମାସ ହେଲା ଆପଣଙ୍କର?
ହେବା କଥା ନା କେତେ?
2 ମାସ।
ହଁ, ଆମେ କେତେ ଥର ହେଇଛୁ? ଆମେ କେବଳ ଆମେ ନିର୍ବାଚନ ପରେ। କୌଣସି ବ୍ଲକରେ ନ ହଉ, ଆମେ ତ ଚାହୁଁଛୁ ନା। ହଁ, ବନ୍ଦ କରିଦବା କଥା। ତାପରେ କୌଣସି ବିଷୟ, ସାର୍, ଟିକେ ଶୁଣନ୍ତୁ। ହେଲେ ଆସନା ପଞ୍ଚାୟତରେ ଜିଆରଏସ୍ ପାୱାର ଦେଖାଉଛି, ପିଓ ପାୱାର ଦେଖାଉଛି, ବ୍ଲକରେ ବିଡିଓ ପାୱାର ଦେଖାଉଛନ୍ତି। ବିଡିଓ ମତେ ଧମକ ଦଉଛନ୍ତି ଯେ ଆପଣ ୱେଲଫେୟାର କାମ କରନ୍ତୁ। କଣ ୱେଲଫେୟାର ଆଜ୍ଞା, ମତେ ବୁଝନ୍ତୁ। ମୁଁ ବୁଢୀ ହେଇଗଲିଣି, ମୁଁ ବୁଢୀ ହେଇଗଲିଣି। ହେଲେ ମୁଁ ଯଦି 1975 ମସିହାରେ ଯେତେବେଳେ ମୁଁ ରାଜନୀତି କରି ଆସିଛି, ଏ ଅଞ୍ଚଳ କେମିତି ଥିଲା, ଲୋକଙ୍କର ସମସ୍ୟା କଣ ଥିଲା ମୁଁ ଜାଣିଛି, ମୁଁ ଭୋଗ କରିଛି। ମତେ ଖାଇବାକୁ ନାହିଁ, ମତେ ରହିବାକୁ ନାହିଁ, ତଥାପି ମୁଁ ଲୋକଙ୍କର ଜନସେବା ମୁଁ ଛାଡି ନାହିଁ। ମାତ୍ର ଆଜିର ବିଡିଓ ମତେ ଧମକ ଦଉଛି। ମତେ ତୁରନ୍ତ ଏ ବିଡିଓ ଆଉ ପଞ୍ଚାୟତର ଜିଆରଏସ୍ ମାନଙ୍କୁ ସତର୍କ କରନ୍ତୁ, ନହେଲେ ଆମେ ଗଣ ଆନ୍ଦୋଳନ କରିବୁ, ଆଦିବାସୀ ହରିଜନ ମାନେ ଆନ୍ଦୋଳନ କରିବୁ। ଆପଣ ମାନେ ମୁଣା ଧରିକି କୋଉ ବାଟେ ଯିବେ, କୋରାପୁଟ ଜିଲ୍ଲାରୁ ବାଟ ପାଇବେ ନାହିଁ ଆଜ୍ଞା। ଆମକୁ ସମସ୍ତ ବିଭାଗରେ ଠକା ଯାଉଛି। ଆମର ଯେତିକି ସହିବାଟା ସହିଗଲୁଣି, ବହୁତ ହେଇଗଲା, ବହୁତ ହେଇଗଲା। ରାସ୍ତା ଘାଟ ବନ୍ଦ ଆଜ୍ଞା। ଜିଆରଏସ୍ କହୁଛି ସରପଞ୍ଚକୁ, ତୁ କିଏ, ତୁ କିଏ, ତୁ ମତେ କଣ କରିବୁ? ଆମେ ପଚାରନ୍ତୁ, ପଚାରନ୍ତୁ ଏ ଝିଅମାନେ।
ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।